जब उठो तब सवेरा। ପିଲାମାନଙ୍କର ସବୁବେଳେ ପାଇଁ କ୍ୱେରି ଥାଏ, ମୁଁ 85%, 90%, 95% ରଖିପାରିବି ନା ପାରିବିନି? Time wait for none. ମୁଁ ତ ସିମ୍ପଲ ସବୁବେଳେ ପାଇଁ ଆନ୍ସର ଦିଏ, ତୁ ଏତିକି ଲେଖା ପରସେଣ୍ଟେଜ ରଖିବା ପାଇଁ କ୍ୟାପେବୁଲ। ଯଦି ତୁ ଗୁଡ୍ ରେଜଲ୍ଟ କରିବାକୁ ଚାହୁଁଛୁ, ତାହେଲେ ତିନିଟା ଜିନିଷ ଦରକାର। ଯିଏ ସମୟକୁ ନଷ୍ଟ କରୁଛି, ତାକୁ ସମୟ ଦିନେ ନଷ୍ଟ କରିଦେବ। ମୁଁ ତୁମମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ୟେସ୍ ମୋର ପିଲାମାନେ, ତୁମମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି। ଏବେ ଜଷ୍ଟ ବସିଥିଲି, ଜଷ୍ଟ ମୋର ମାଇଣ୍ଡକୁ ଆସିଲା, ଜୁନ୍ ଅଧେ ସରିଗଲାଣି। ୟେସ୍, ପିଲାମାନଙ୍କର ସବୁବେଳେ ପାଇଁ କ୍ୱେରି ଥାଏ, କୋଶ୍ଚିନ୍ସ ଥାଏ କି ସାର୍, ମୁଁ କ୍ଲାସ୍ 12ରେ 85% ରଖିବାକୁ ଚାହୁଁଛି, 90% ରଖିବାକୁ ଚାହୁଁଛି, 95% ରଖିବାକୁ ଚାହୁଁଛି, ଯାହାଦ୍ୱାରା କି ସାର୍ ମୁଁ ବହୁତ ଖୁସି ହେବି ଏବଂ ମୋର ବାପା ବୋଉ ମଧ୍ୟ, ମୋର ଘର ଲୋକ ମଧ୍ୟ ସାର୍ ବହୁତ ହି ଖୁସି ହେବେ, ସେମାନେ ପ୍ରାଉଡ଼ ଫିଲ୍ କରିବେ। କ'ଣ ସାର୍, ମୁଁ 85%, 90%, 95% ରଖିପାରିବି ନା ପାରିବିନି? ମୁଁ ତ ସିମ୍ପଲ୍ ସବୁବେଳେ ପାଇଁ ଆନ୍ସର ଦିଏ, ୟେସ୍ ଅଫକୋର୍ସ, ତୁ ଏତିକି ଲେଖା ପରସେଣ୍ଟେଜ ରଖିବା ପାଇଁ କ୍ୟାପେବୁଲ୍, ତୋ ଭିତରେ ସେ କ୍ୟାଲିବରିଟି ଅଛି। କିନ୍ତୁ କଥା ହେଉଛି, ତୁ ମେହନତ କରୁଛୁ କି ନାହିଁ? ତୁ ମେହନତ କରିବା ଷ୍ଟାର୍ଟ କରିଦେଇଛୁ କି ନାହିଁ? ମୁଁ ଜାଣିଛି ବହୁତ ସାରା ପିଲାମାନେ ତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଷ୍ଟାର୍ଟିଂରୁ ହିଁ ଆମ ସହିତ ମେହନତ କରୁଛନ୍ତି। ଆହୁରି ବହୁତ ସାରା ପିଲା କେବଳ ସ୍ୱପ୍ନ ଦେଖୁଛନ୍ତି, ଇଚ୍ଛା ତ ବହୁତ ଅଛି ଭଲ ପରସେଣ୍ଟେଜ ରଖିବା ପାଇଁ, ଘର ଲୋକଙ୍କୁ ପ୍ରାଉଡ ଫିଲ୍ କରାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି। ପିଲାମାନେ, ମୁଁ ତମମାନଙ୍କୁ କହିବାକୁ ଚାହୁଁଛି, ଭାଇ ଦେଖ, ସମୟ ଯେଉଁ ଗୋଟିଏ ଜିନିଷ ନା, ସେ କାହାକୁ ଅପେକ୍ଷା କରେନି ବାବା। ସମୟ ଅଲରେଡ଼ି ବହୁତ ପାସ୍ ହେଇଗଲାଣି, ଜୁନ୍ ଅଧେ ସରିଗଲାଣି, ଠିକ ଅଛି ନା? ଦେଖ, ତୋ ପାଇଁ ମୁଁ ଲେଖିକି ରଖିଛି। ଜଷ୍ଟ ବସିଥିଲି, ଭାବୁ ଭାବୁ ମାଇଣ୍ଡକୁ ଆସିଲା, ମୋତେ ଲାଗିଲା ଯେ ନାଇଁ, ପିଲାଙ୍କ ପାଖରେ ଏ କଥାଟିକୁ ମୁଁ ପହଞ୍ଚାଇବାକୁ ଚାହୁଁଛି, ମୋତେ ଯେମିତି ହେଲେ ବି ପହଞ୍ଚାଇବାକୁ ପଡ଼ିବ। ତ ଦେଖ, ତୋ ପାଇଁ ମୁଁ ଲେଖିକି ରଖିଛି, ଟାଇମ୍ ୱେଟ୍ ଫର୍ ନନ୍। ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟ କାହାକୁ ଅପେକ୍ଷା କରେ ନାହିଁ। ବୁଝିପାରୁଛୁ ନା? ଯେଉଁ ସମୟ ପଳେଇ ଯାଇଛି ନା, ତାକୁ ତୁ ଚାହିଁଲେ ଫେରେଇକି ମଧ୍ୟ ଆଣିପାରିବୁ ନାହିଁ। ତୋ ହାତରେ ଯେଉଁ ସମୟ ଅଛି, ତୁ ଚାହିଁଲେ ତାକୁ ତୁ ପ୍ରପର ୟୁଜ୍ କରିପାରିବୁ, ତାକୁ ତୁ ପ୍ରପର ୟୁଜ୍ କରିପାରିବୁ। ଠିକ ଅଛି? ଦେଖ, ମୁଁ ବେଶୀ କିଛି କଥା କହିବିନି, ମୁଁ କେବଳ ତୋତେ ଏତିକି କହିବାକୁ ଚାହୁଁଛି, ଯାହା ବିତି ଯାଇଛି ତାକୁ ତୁ ଭୁଲିଯା, ଯାହା ତୋ ହାତରେ ଅଛି ସେଥିରେ ତୁ ମାତିଯା। ଏଠି ଲେଖିକି ରଖିଛି, ଜବ୍ ଉଠୋ ତବ ସବେରା। ଏ କଥା ତୁ ମଧ୍ୟ ଜାଣିଛୁ, ମୁଁ ମଧ୍ୟ ଜାଣିଛି, କିନ୍ତୁ ତୁ ଭୁଲି ଯାଇଛୁ, ମୁଁ ମନେ ରଖିଛି। Set t equal to 0। ଫିଜିକ୍ସରେ set t equal to 0 ମାନେ ହେଲା ଯେ ମୋର ଯାତ୍ରା ବର୍ତ୍ତମାନ ଠାରୁ ଆରମ୍ଭ ହେଉଛି। ଯେଉଁମାନେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମେହନତ କରି କରିକିରି ଆସୁଛ, ବର୍ତ୍ତମାନ ମଧ୍ୟ ମେହନତ ତମର ଚାଲିଛି, ବେଟା ବହୁତ ବହୁତ ଧନ୍ୟବାଦ। ତୁ ସେମିତି ମେହନତ କରିଚାଲ, ଜୀବନରେ ବହୁତ ଆଗକୁ ଯିବୁ। ହଁ, ପରିଶ୍ରମ ହିଁ ସଫଳତାର ଚାବିକାଠି, ଆକୁ ମିଛଟାରେ ଲେଖା ହେଇନାହିଁ। This is the ultimate truth. ଠିକ ଅଛି? ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆରମ୍ଭ କରିନାହଁ ବେଟା, ମୁଁ ତୋତେ କହୁଛି ଶୁଣୁ, କିଛି ଲସ୍ କରିନାହୁଁ। ଯଦି ତୁ ଏବେଠାରୁ ଷ୍ଟାର୍ଟ କରିବା ପାଇଁ ପ୍ରସ୍ତୁତ ଅଛୁ, ଏବେଠାରୁ ହିଁ ତୁ set t equal to 0 ବନା ଆଉ ତୋର ଯାତ୍ରାକୁ ତୁ ଆରମ୍ଭ କର। ଦେଖ ବେଟା, ତୁ ଯଦି ଭଲ ପରସେଣ୍ଟେଜ ରଖିବାକୁ ଚାହୁଁଛୁ ନା, ଇଏ ଗୋଟିଏ ଜିନିଷ ମଧ୍ୟ ମ୍ୟାଟର କରେ। ୟେସ୍, ଓପନଲି ତୋତେ ମୁଁ କହିଦେଉଛି ଶୁଣ, ଇଏ ଗୋଟିଏ ଜିନିଷ ମଧ୍ୟ ମ୍ୟାଟର କରେ। ଯଦି ତୁ ଗୁଡ୍ ରେଜଲ୍ଟ କରିବାକୁ ଚାହୁଁଛୁ, ତାହେଲେ ତିନିଟା ଜିନିଷ ଦରକାର। ପ୍ରଥମ ହେଲା ରେସ୍ପେକ୍ଟ ଟାଇମ୍, ସମୟକୁ ସମ୍ମାନ ଦେବା ଶିଖ। ଯିଏ ସମୟକୁ ସମ୍ମାନ ଦେଇ ଶିଖିନି, ତାକୁ ସମୟ କେବେ ହେଲେ ବି ସମ୍ମାନ ଦେବ ନାହିଁ। ଯିଏ ସମୟକୁ ନଷ୍ଟ କରୁଛି, ତାକୁ ସମୟ ଦିନେ ନଷ୍ଟ କରିଦେବ। ଏ କଥା ମାଇଣ୍ଡ ସବୁବେଳେ ପାଇଁ ରଖିବୁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ତୋ ପାଖରେ ପରିଶ୍ରମ କରିବା ପାଇଁ କାପାସିଟି ରହିବା ଦରକାର। ତୁ ପରିଶ୍ରମୀ ହବା ଦରକାର, ତୋତେ ପରିଶ୍ରମ କରିବାକୁ ତ ଯେମିତି ହେଲେ ବି ପଡ଼ିବ। ଆଉ ତୃତୀୟ କଥା ହେଉଛି, ଏ ଜିନିଷର ମଧ୍ୟ ଆବଶ୍ୟକତା ଅଛି, କରେକ୍ଟ ରିସୋର୍ସେସ୍। ତୁ କୋଉଠୁ ପଢୁଛୁ, କେମିତି ପଢୁଛୁ, କାହା ପାଖରୁ ପଢୁଛୁ, ସେ ଜିନିଷ ମଧ୍ୟ ବେଟା ବହୁତ ହି ମ୍ୟାଟର କରେ। ଅନାଦୁନିଆ ରିସୋର୍ସେସରୁ ତୁ ଯଦି କଣ୍ଟେଣ୍ଟ ଉଠେଇକିରି ଆଣିକିରି ବହୁତ ମେହନତ କରୁଛୁ, ସମୟକୁ ସମ୍ମାନ ଜଣେଇକିରି, ତଥାପି ତୋତେ ଫାଇଦା ମିଳିବ ନାହିଁ। ଏ ଦୁଇଟା ତ ଦରକାର, ସମୟର ସଦୁପଯୋଗ, ତା ସହିତ ପରିଶ୍ରମ ଦରକାର, ତା ସହିତ ତୁ ଠିକ ଜାଗାରୁ ପଢୁଥିବା ମଧ୍ୟ ଦରକାର, ତୋ ପାଖରେ ଠିକ କଣ୍ଟେଣ୍ଟ ପହଞ୍ଚିବା ମଧ୍ୟ ଦରକାର। ତୁ ଯୋଉ ସାର୍ଙ୍କ ପାଖରୁ ପଢୁଛୁ, ତୋତେ ସେ ସାର୍ଙ୍କର ସବୁ ଯାକ ପଢେଇବା ବୁଝି ଆସୁଥିବା ମଧ୍ୟ ଆବଶ୍ୟକ। ଠିକ ଅଛି ନା ପିଲାମାନେ? ମୁଁ ତମମାନଙ୍କୁ ଓପନଲି କହିଦଉଛି ବେଟା, ଓପନଲି କହିଦଉଛି ବେଟା, ଯଦି ତୁ କ୍ଲାସ୍ 12ରେ ଅଛୁ, କ୍ଲାସ୍ 12ରେ ତୁ ଗୋଟେ ବଢ଼ିଆ ପରସେଣ୍ଟେଜ ରଖିବାକୁ ଚାହୁଁଛୁ, ତାହେଲେ ଆଖି ବୁଜିକିରି ପଳେଇ ଆସେ ପରିଶ୍ରମ ବ୍ୟାଚ୍କୁ। ୟେସ୍, ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ସବୁ ଯାକ ସବଜେକ୍ଟର ଗୋଟେ ଦୁଇଟା ଲେଖା ଚାପ୍ଟର ସରିଗଲାଣି। ତ ପରିଶ୍ରମ ବ୍ୟାଚ୍ରେ ଜୋରଦାର ୱେରେ, ତଗଡ଼ା ୱେରେ ଭାଇ ପଢ଼ାପଢ଼ି ଚାଲିଛି। ଶୁଣ, ତୋତେ ସେଠି କ'ଣ କରିବାକୁ ପଡ଼ିବ? ତୋତେ ହଜାର ଜିନିଷ ଉପରେ ଆଖି ପକେଇବାକୁ ପଡ଼ିବ ନାହିଁ। ତୋତେ କେବଳ କ'ଣ କରିବାକୁ ପଡ଼ିବ? ସେ ବ୍ୟାଚ୍ରେ ଲେକ୍ଚର ଦେଖିବାକୁ ପଡ଼ିବ, live lecture. Yes, live classes ହେଉଛି ବହୁତ ଜୋରଦାର ୱେରେ, ପିଲାମାନେ ଇଣ୍ଟରାକ୍ଟିଭ ୱେରେ ପଢୁଛନ୍ତି। ଲାଇଭ୍ ଲେକ୍ଚର ଦେଖିବାକୁ ପଡ଼ିବ, ଲେକ୍ଚର ନୋଟକୁ ପୁରା ଭଲସେ ଖାଇବାକୁ ପଡ଼ିବ, ଡେଲି ପ୍ରାକ୍ଟିସ ପ୍ରୋବ୍ଲେମ୍ସ ଦିଆହେଉଛି, ଡିପିପି ଦିଆହେଉଛି, ତାକୁ ସଲ୍ଭ କରିବାକୁ ପଡ଼ିବ, ଆଉ ପର ୱିକ୍ ଟେଷ୍ଟ ମଧ୍ୟ କରିବାକୁ, ତୋତେ ସେ ଟେଷ୍ଟ ମଧ୍ୟ କରିବାକୁ ପଡ଼ିବ। ତୁ ଯଦି ଏତିକି ଜିନିଷ କରିଦେଉଛୁ ନା, ତୋତେ ମୁଁ ମ୍ୟାଥ୍ସ ଅନୁସାରେ ମୁଁ କହିଦେଉଛି, ଦେଖେ, Elements of Mathematics book cover ହେଇଯିବ ତୋର, ଏନସିଇଆରଟି ତୋର କଭର ହେଇଯିବ, ଏନସିଇଆରଟି ଏକ୍ଜାମ୍ପଲାର ତୋର କଭର ହେଇଯିବ, ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ମଧ୍ୟ ତୋର କଭର ହେଇଯିବ। ତୋତେ ଆଉ ଏକ୍ସଟ୍ରା କିଛି ବାବା କରିବାକୁ ପଡ଼ିବ ନାହିଁ, ତୋତେ ଚାରିଆଡ଼କୁ ବୁଲିବାକୁ ପଡ଼ିବ ନାହିଁ, 10ଟା ବହି ବିଷୟରେ ତୋତେ ସାର୍ମାନଙ୍କୁ ପଚାରିବାକୁ ପଡ଼ିବ ନାହିଁ। ହଁ, one stop solution, one stop resources. ଠିକ ଅଛି ନା? ଆଖି ବୁଜିକି ପିଲାମାନେ ପଢୁଛନ୍ତି ଭାଇ, ବଢ଼ିଆ ରେଜଲ୍ଟ କରିକିରି ଆସୁଛନ୍ତି। ଠିକ ଅଛି ନା? ଇୟର ଲଙ୍ଗ ବ୍ୟାଚ୍ ବେଟା, ଇୟର ଲଙ୍ଗ ବ୍ୟାଚ୍, ବହୁତ ମିନିମାଲ କଷ୍ଟ ତୋତେ ବ୍ୟାଚ୍ ମଧ୍ୟ ମିଳିଯାଉଛି। ଆଉ ଯେଉଁମାନେ ରହିଲେ କ୍ଲାସ୍ 11ର ପିଲାମାନେ, ତମମାନଙ୍କ ପାଇଁ ଅଛି ଉଦୟ, ଯୋଉ ଜାଗାରେ ତୋତେ ଅଲ୍ଟିମେଟ୍ ଲେବୁଲର ଭାଇ ତୋତେ କୋର୍ସ ମିଳିଯିବ, ଅଲ୍ଟିମେଟ୍ ଲେବୁଲ ତୋତେ ମ୍ୟାଟେରିଆଲ୍ସ ମିଳିଯିବ। କେବଳ ଗୋଟେ କାମ ହେଲା, ତୋତେ ସମୟକୁ ସମ୍ମାନ ଜଣେଇକିରି ପରିଶ୍ରମ କରିବାର ଅଛି। ଠିକ ବେଟା? ବେଶୀ କିଛି କହିବିନି, ବେଶୀ କିଛି କହିବିନି, ବେଶୀ କିଛି କହିବିନି, ବେଶୀ କିଛି କହିବାକୁ ମଧ୍ୟ ମୁଁ ଚାହୁଁ ନାହିଁ। କାହିଁକି ନା ମୁଁ ତ ସବୁବେଳେ ପିଲାମାନଙ୍କୁ କୁହେ, ଭାଇ, ସମୟକୁ ତୁ ସମ୍ମାନ ଦଉଛୁ ତାହେଲେ ତୁ ଭେରି ଗୁଡ୍ ବେଟା, ତୁ ଜୋରଦାର ମେହନତ କରୁଛୁ ତାହେଲେ ଭେରି ଗୁଡ୍ ବେଟା, ଆଉ ତୁ ମୋ ପାଖରୁ ପଢୁଛୁ ତାହେଲେ ମୁଁ ତୋତେ ପୁଣି କହିବି ଯେ ଭେରି ଗୁଡ୍ ବେଟା। କାହିଁକି? କାହିଁକି ନା ମୁଁ ଜାଣିଛି ତୋତେ ମୁଁ କୋଉ ଲେବୁଲର କଣ୍ଟେଣ୍ଟ ଦଉଛି, ତୋତେ ମୁଁ କେମିତି ପଢ଼ଉଛି, ଆଉ କୋଉ ଭଲ ପାଇବାର ସହିତ ତୋତେ ମୁଁ ପଢ଼ଉଛି। ଠିକ ଅଛି ନା? ଓକେ, ଯଦି ତୁ ଏପର୍ଯ୍ୟନ୍ତ ବହୁତ ଜୋରଦାର ୱେରେ ପଢ଼ାପଢ଼ି କରିକିରି ଆସିଅଛୁ ଆଉ ବର୍ତ୍ତମାନ ପଢ଼ୁଛୁ ମଧ୍ୟ, ତାହେଲେ ମୋ ତରଫରୁ ଅଲ୍ the best ବେଟା। ଆଉ ଯେଉଁମାନେ ଚାହୁଁଛ ଆଜିଠାରୁ ଏବେଠାରୁ ଷ୍ଟାର୍ଟ କରିବା ପାଇଁ, ସେମାନଙ୍କୁ ମଧ୍ୟ ଅଲ୍ the best. ଆଉ ତୋତେ ମୁଁ କହିବାକୁ ଚାହିଁବି, ଯଦି ତୁ ମୁଁ ଏ ଛୋଟିଆ ଭିଡ଼ିଓଟାରେ ମନକୁ ଯାହା ଆସିଲା ମୁଁ ତୋତେ କହିଲି, ଯଦି ତୁ ମୋ କଥା ମାନିବୁ ତାହେଲେ ତୁ ଲେଖ AKM, ମାନେ ସାର୍ ଆପଣଙ୍କ କଥା ମାନିବୁ, ଆପଣଙ୍କ କଥା ମାନିବୁ, AKM। ଆଉ ତୁ ଚାହିଁଲେ ସେଟ୍ ଟି ଇକ୍ୱାଲ୍ ଟୁ 0 ମଧ୍ୟ କମେଣ୍ଟ ଲେଖିକି ଯାଇପାରିବୁ। AKM ଲେଖ ଅର୍ ଲେଖେ ସେଟ୍ ଟି ଇକ୍ୱାଲ୍ ଟୁ 0, ଯୋଉଥିରେ ମୁଁ ବୁଝିଯିବି ଯେ ୟେସ୍ ବେଟା, ତୁ ମୋ କଥା ମାନିକିରି ଯାତ୍ରା ଆରମ୍ଭ କରିବା ପାଇଁ ଯାଉଛୁ। ଓକେ, ଠିକ ଅଛି, ଅଲ୍ the best. ପୁଣି ଦେଖା ହବା ନେକ୍ସଟ ଆଉ ଗୋଟେ ସୁନ୍ଦର ମନର ହୃଦୟର ଖୋଲା କଥା ସହିତ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି ଜୋରଦାର କରୁଥା। All the very best.